ସପ୍ତାହରେ ପୁରୀ ଆସିବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍। ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାନ ଅନୁଧ୍ୟାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ନିବେଦନ କରିଥିଲେ। ଏହା ପୁରୀର ବିକାଶ ପାଇଁ ଏକ ପ୍ରମୁଖ ମାଧ୍ୟମ ହେବ। ରାଜ୍ୟ ସରକାର ବିମାନବନ୍ଦର ପାଇଁ ଜାଗା ଚିହ୍ନଟ କରିସାରିଛନ୍ତି। ବୈଷୟିକ ଟିମ୍ର ଅନୁଧ୍ୟାନ ପରେ ବିମାନବନ୍ଦର ପାଇଁ ବାଟ ଖୋଲିବ।
ଟୁରିଜମକୁ କେମିତି ଗୋଟେ ମେଜର ଫିଲିପ୍ ମିଳିବ ଏଠି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ନେକ୍ସଟ ୱିକ୍ ଟିମ୍ ଆସୁଛି ଏଠିକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର। ସିଏ ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ଆମେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ ନିଶ୍ଚିତ ହେବ।
ଭାରତର ଚାରି ଧାମ ମଧ୍ୟରୁ ପୁରୀ ଅନ୍ୟତମ। ପ୍ରତିଦିନ ପୁରୀରେ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତଙ୍କ ସମାଗମ ହୁଏ। ଆନ୍ତର୍ଜାତିକ ବିମାନବନ୍ଦର ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ପର୍ଯ୍ୟଟନ ତଥା ହୋଟେଲ ଶିଳ୍ପ ଓ ଅନ୍ୟ ଶିଳ୍ପର ବିକାଶ ହେବ। ପୁରୀରେ ବିମାନବନ୍ଦରକୁ ସବୁ ବର୍ଗ ସ୍ୱାଗତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ପୁରୀ ସହର ପ୍ରତି, ଟୁରିଜିମଟା ଇମ୍ପ୍ରୁଭମେଣ୍ଟ ହେଉ, ସେ ଯେ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦରେ ତାଙ୍କ କାର୍ଯ୍ୟ ସଫଳ ହେବ।
ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ, ସାଧୁବାଦ ଦେବୁ। ତାଙ୍କର ପ୍ରଚେଷ୍ଟା ଆଜି ଓଡ଼ିଶାର ବିକାଶ କରିବା ପାଇଁ ଏବଂ ଓଡ଼ିଶାକୁ ଯେଉଁଭଳି ପର୍ଯ୍ୟଟକ ଆସିବେ, ତାହାଦ୍ୱାରା ଓଡ଼ିଶାର ଅନ୍ୟାନ୍ୟ ଶିଳ୍ପ ଯେପରିକି ହୋଟେଲ ଶିଳ୍ପ ଆଉ ଟୁରିଜମ ଉପରେ ଶିଳ୍ପ ଅଛି, ତା'ର ବିକାଶ ହୋଇପାରିବ।
ବିକାଶ ଦିଗରେ ପୁରୀ ଆଗେଇ ଚାଲିଥିବା ବେଳେ ଆନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ରାଜ୍ୟ ତଥା ଦେଶ ପାଇଁ ଗୌରବ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।